ରାଇସ୍ ମିଲକେ ସୋ କଜ୍ ନୋଟିସ। ଆସ୍ ଡମ୍ପିଂ ଆର୍ ବିନା ଟ୍ରିଟମେଣ୍ଟନେ ଜହର ପାଏନ୍ ଛଡ଼ା ଯାଉଛେ। ଗାଁ ସହରେ ରୋଗ ବଢ଼ାବାର ଲାଗି ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଲୋକଙ୍କର ଦାବି। ଆକାଶକେ ଉଠୁଛେ କଲା ଧୂଆଁ, ମାଟିନେ ଗଦା ହେଇଛେ ଖାର ଆର୍ ନାଲା କେନାଲକେ ବିନା ଟ୍ରିଟମେଣ୍ଟନେ ଛଡ଼ା ଯାଉଛେ ଜହର ପାଏନ୍। ଏସବୁ ଚିତ୍ର ବରଗଡ଼େ ଗୁଟେ ସାଧାରଣ କଥା ବନିଛେ। ସହର ଆର୍ ଗାଁନେ ମାରାତ୍ମକ ରୋଗ ବଢୁଥିବାର ଅଭିଯୋଗ ହେଇଛେ। ଯେନେ ପାରୁଛନ୍ ସେନେ ଖାର ଡମ୍ପିଂ କରାହଉଛେ। ପରିଣାମ ସ୍ୱରୂପ ଜୀବନ ଦୁର୍ବିସହ ହେଇଯାଇଛେ। ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ବାରମ୍ବାର ଗସ୍ତ କରି ଭିନ୍ନ ଭିନ୍ନ ରାଇସ୍ ମିଲକେ ତାଗିଦ କରୁଥିଲେ ବି ପରିସ୍ଥିତିନେ ବଡ଼ ପରିବର୍ତ୍ତନ ନାଇଁ ଆସବାର।
ଯେନ୍ଟାକି ପାଣି ମାନେ ପିଇବାର ପାଣି ପ୍ରଦୂଷଣ ହେଇଯାଉଛି। ବାରମ୍ବାର କମ୍ପ୍ଲେନ୍ କଲେ ବି ଆମର ଯେତେବେଲେ କମ୍ପ୍ଲେନ୍ ହେଲା ପରେ ତାରପରେ ଯେନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲେ ଆସୁଛନ୍ ନା ମାତ୍ର ଭିଜିଟ୍ କରି କରି ଗୋଟେ କାରଣ ଦର୍ଶାଅ ନୋଟିସ୍ରେ ସୀମିତ କରି କରି ସେଟା ପଲେଇଛନ୍। ତାରପରେ ତା ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ କିଛି ଜାଣି ନାଇଁ ପାରବାର୍। ଆମେ ଯାହା ଅନୁମାନ କରୁଛୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆର୍ ମିଲ୍ ମାନଙ୍କର ଭିତରେ କିଛି ଚାଲୁଥିବା, ଏଥିର୍ ଲାଗି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍।
ଗଲା 23 ତାରିଖନେ ଅତାବିରା ମା ସମଲେଶ୍ୱରୀ ଉଦ୍ୟୋଗର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ କରାହେଇଛେ। ବେଆଇନ ହିସାବେ ଆସ୍ ଡମ୍ପିଂ କରୁଥିବାର ଅଭିଯୋଗନେ 15 ଦିନ ଭିତରେ ଜବାବ ଦେବାରକେ ନୋଟିସ ଜାରି କରାହେଇଛେ। ଇତାର ସାଙ୍ଗେ ପାଖାପାଖି 7ଟା ରାଇସ୍ ମିଲକେ ଭିଲ୍ ସୋକଜ୍ ନୋଟିସ ଜାରି କରାହେଇଛେ। ସଂସ୍ଥାମାନକେ ବିନା ଟ୍ରିଟମେଣ୍ଟରେ ଜହରିଲା ପାଏନ୍ ଛାଡୁଥିବାର ଆର୍ ଆସ୍ ଡମ୍ପିଂ କରୁଥିବାର ଚିଠିନେ ଲେଖା ରହିଛେ। କିଛି ସଂସ୍ଥା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ଅବସ୍ଥାନେ ଥିବାର କଥା ଭିଲ୍ ମାନିଛନ୍। ଇନେଇକରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲା ବେଳେ ସରକାରୀ ନିୟମ ହିସାବେ ଆକ୍ସନ ନିଆଯାଉଛି ବୋଲି କହିଛନ୍ ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କେତେଟା ଏନଭାୟରନମେଣ୍ଟ ଆକ୍ଟରେ ସ୍ଥାନୀୟ କଳକାରଖାନା ମାଲିକଙ୍କ ଉପରେ କେସ୍ ଦେଲାଣି? ଆଜି ନହେଲେ କାଲି ନିଶ୍ଚିତ ଭାବେ ଏଇଟା ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ, କାରଣ ଆର୍ଟିକିଲ 21କୁ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି। କାରଣ ମଣିଷ, ଶିଶୁ, ବୃଦ୍ଧ, ରୋଗୀ ସମସ୍ତଙ୍କ ବଞ୍ଚିବାର ଅଧିକାରକୁ ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଦେଇଛି ପରିବେଶ ପ୍ରଦୂଷଣ। ତେଣୁ ଏହାକୁ ଦୃଢ଼ ମାତ୍ରା, ଦୃଢ଼ ହସ୍ତରେ ରୋକାଯିବା ଦରକାର। ତା ନହେଲେ ଆଗକୁ ଜନ ଅସନ୍ତୋଷର ଆନ୍ଦୋଳନ ବ୍ୟାପକ ରୂପ ନ ନେବ ଏଠି କହିହେବ ନାହିଁ।
କଲା ପରେ ଦେଖିଲୁ ଯେ ତାଙ୍କର ଇଟିପି ଚାଲୁନଥିଲା, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଚାଲୁନଥିଲା ଠିକ ସେ। ତେଣୁ ତାକୁ ସୋକଜ୍ ନୋଟିସ ଦେଇଛୁ ଆଉ ପର୍ସନାଲ ହିୟରିଂ ଗଲା କାଲି କରାହେଇଛି। ତାପରେ ତାଙ୍କ ରିପ୍ଲାଏ ପାଇ ସାରିଲା ପରେ ଯୋଉଟା ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନଉ। ତେଣୁ ଆପଣ ଯୋଉଟା ଲିଗାଲ ପ୍ରୋସିଜର ରହୁଛି, ଗଭର୍ଣ୍ଣମେଣ୍ଟର ଯୋଉଟା ପ୍ରୋସିଜରାଲ ଗୋଟେ ଅଛି, ନୋଟିସ ଦେବୁ, ତାପରେ ନେକ୍ସଟ ପ୍ରୋସିଜର ଅଛି, ତାପରେ କଲେକ୍ଟରଙ୍କୁ ବି କହିବୁ, ତାପରେ ଲାଷ୍ଟ ଅପସନ ହଉଛି ସେଟାକୁ କ୍ଲୋଜର କରିବା ଲାଗି।
ବରଗଡ଼େ ପ୍ରଦୂଷଣ ନେଇ ଲୋକଙ୍କ ରିସ୍ମି ବଢ଼ି ଚାଲିଛି। ବରଗଡ଼ନୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।